ଖବରକୁ ଆସିବା। ଦିଲ୍ଲୀ ଆଗ୍ରା ଏକ୍ସପ୍ରେସ ୱେରେ ଭୟଙ୍କର ଦୁର୍ଘଟଣା ଘଟିଛି। ମଥୁରା ନିକଟରେ 10ରୁ ଅଧିକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ହୁତୁହୁତୁ ହୋଇ ଜଳିଯାଇଛି ବସ୍ ଆଉ କାର୍। 11ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଛନ୍ତି। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉନଥିଲା।
अरे कोई है नहीं क्या इसमें?
ରାସ୍ତା ଦେଖା ନ ଯିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ବସ୍ ସହିତ ଦୁର୍ଘଟଣା ହୋଇଥିବା କାର୍ ମଧ୍ୟ ଜଳିଯାଇଥିବାର ଦେଖିବାକୁ ମିଳିଛି।
आगे भी है।
ଏ ଘଟଣାରେ ଏବେ ପର୍ଯ୍ୟନ୍ତ ଯେଉଁ ସୂଚନା ମିଳିଛି, 4 ଜଣଙ୍କର ମୃତ୍ୟୁ ହୋଇଛି।
आदमी बच जाए यार, बाकी तो नुकसान तो नहीं। फट गया टायर तो फटे थे अभी।
ଭୋର ସମୟରେ, ରାତି ସମୟରେ ଏ ଦୁର୍ଘଟଣା ଘଟିଛି। ଆପଣ ଦେଖିପାରୁଥିବେ ବସ୍ରେ ନିଆଁ ଲାଗିଛି, କିନ୍ତୁ ତଥାପି ତାହା ଦୃଶ୍ୟମାନ ହେଉନାହିଁ। ଏତେ ଘନ କୁହୁଡ଼ି ସେଇ ଜାଗାରେ ରହିଛି କି ଦୁର୍ଘଟଣା ସ୍ଥଳକୁ ମଧ୍ୟ ଭଲ ଭାବରେ ଦେଖି ହେଉନାହିଁ। ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆହୁରି କିଛି ଗାଡ଼ି ମଧ୍ୟ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଛି, ସେଥିରେ ମଧ୍ୟ ନିଆଁ ଲାଗିଯାଇଥିଲା।
चार बसें, चार, एक दो तीन तो पीछे, एक उधर है, चार चार पैसेंजर निकल गए, देखो किधर।
ଏବଂ ଇଏ ମଥୁରା ନିକଟରେ ହୋଇଥିବା କୁହାଯାଉଛି। ଦିଲ୍ଲୀ ଆଗ୍ରା ଏକ୍ସପ୍ରେସ ୱେରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି, ସଡ଼କ ଦୁର୍ଘଟଣା, ଯେଉଁଥିରେ 4 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା କୁହାଯାଉଛି। ବସ୍ରେ ନିଆଁ ଲାଗିବା ପରେ ହୁତୁହୁତୁ ହୋଇ ଜଳିଥିଲା ଏବଂ ତୁରନ୍ତ ଯେତେବେଳେ ଫାୟାର ବ୍ରିଗେଡଙ୍କ ପାଖରେ ଖବର ପହଞ୍ଚିଥିଲା, ଦମକଳ ଗାଡ଼ି ଯାଇ ପହଞ୍ଚିଥିଲା।
अरे कोई है नहीं क्या इसमें?
11ଟି ଦମକଳ ଗାଡ଼ି ଲାଗିଲା ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ। ଏବଂ ଏହାର ପ୍ରମୁଖ କାରଣ ଯାହା କୁହାଯାଉଛି, ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖା ନ ଯିବାରୁ ଏ ସଡ଼କ ଦୁର୍ଘଟଣା ହେଇଛି।
आगे भी है। आदमी बच जाए यार, बाकी तो नुकसान तो नहीं। फट गया टायर तो फटे थे अभी।
ସୈୟଦ ଏହସାନୁଲ ହୁଦା ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୈୟଦ, ଇଏ ଅତ୍ୟନ୍ତ ଭୟଙ୍କର ଦୃଶ୍ୟ, ଯେତିକି ଭୟାନକ ଏ ସଡ଼କ ଦୁର୍ଘଟଣା ହେଇଛି, ୟାର ପ୍ରମୁଖ କାରଣ ଘନ କୁହୁଡ଼ି, ଯେଉଁଥିପାଇଁ ରାସ୍ତା ଦେଖାଯାଉନଥିଲା।
चार बसें, चार, एक दो तीन तो पीछे, एक उधर है, चार चार पैसेंजर निकल गए, देखो किधर।
ଏବଂ ଇଏ ନିଆଁ ଲାଗିବା ପରେ ମଧ୍ୟ ଯେଉଁ ଭିଡ଼ିଓ କ୍ୟାପଚର ହେଇଛି ତାହା ମଧ୍ୟ ଠିକ୍ ଭାବରେ ଦେଖାଯାଉନାହିଁ, ଆଖପାଖରେ ଏତେ କୁହୁଡ଼ି ରହିଛି। ସାୟଦ।
ଉଦିତ, ଏଇ ଯୋଉ ଗତ କିଛି ଦିନ ହବ ଉତ୍ତରପ୍ରଦେଶର ଏଇ ଯୋଉ ଇଲାକାରେ, ଯୋଉ ମଥୁରାରେ ହେଇଛି, ସେଇ ଇଲାକାରେ ଘନ କୁହୁଡି ରହୁଥିଲା। ଆଉ ଆଜି ତାର ଏକ ଭୟଙ୍କର ପରିଣାମ ସାମ୍ନାକୁ ଆସିଛି। ଯୋଉ ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଛି ଯୋଉ ମଥୁରା ଏକ୍ସପ୍ରେସ ଦିଲ୍ଲୀ ଏକ୍ସପ୍ରେସ ହାଇୱେରେ। ଆଉ ଏମିତି ହଉଛି କି 7ଟି ବସ୍ ଆଉ 3ଟି କାର ମଧ୍ୟରେ ଧକ୍କା ହୋଇଛି। ଏମିତି ଧକ୍କା ହୋଇଛି କି ଯୋଉଥିରେ କୁହାଯାଉଛି କି 4 ଜଣଙ୍କ ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି ଆଉ ଅନେକଙ୍କ ପତ୍ତା ମଧ୍ୟ ମିଳୁନି। ଯାହା ସେଠିକାର ଯୋଉ ଏସପି ଅଛନ୍ତି, ଯୋଉ ରେସ୍କ୍ୟୁ ଟିମ୍ ଅଛନ୍ତି ସେଠିକାର, ଯୋଉ ସେମାନେ ପହଞ୍ଚିକି ବର୍ତ୍ତମାନ ପାଇଁ ସ୍ଥିତି ଅନୁଧ୍ୟାନ କରୁଛନ୍ତି କେମିତି କଣ ଘଟଣା ହେଲା। କିନ୍ତୁ ଯାହା ସୂଚନା ମିଳୁଛି କି ଯୋଉ ଏସପି କହିଛନ୍ତି କି ସେ ଯେତେବେଳେ ପହଞ୍ଚିଲେ ସେତେବେଳେ ସେ ଦେଖିଲେ କି ଯୋଉ କୁହୁଡି ଥିଲା ସେତେବେଳେ କୁହୁଡିର ଆସ୍ତରଣ ଥିଲା। ଆଉ ସେ କହିଲେ କି ବର୍ତ୍ତମାନ ଦେଖନ୍ତୁ ଏବେ ବି ସେଇଭଳି କୁହୁଡି ଅଛି। ତ ଯୋଉ ଟାଇମରେ ଦୁର୍ଘଟଣା ହୋଇଥିବ ସେ ଟାଇମରେ ବିଳମ୍ବିତ ରାତି ଥିଲା, ରାତିର ସମୟ, ତା ସାଙ୍ଗକୁ କୁହୁଡି, କିଛି ବି ଦେଖା ହୋଇନଥିବା। ଆଉ ବସ୍, 7ଟି ବସ୍, ଆପଣ ଅନୁମାନ କରନ୍ତୁ କିଭଳି ଭାବରେ ନିଆଁ ଲାଗିଥିଲା କି ହଠାତ୍ ସବୁ ଧୁ ଧୁ ହେଇ ଖାଲି ଜଳିଥିଲା, ଯାହାକି ଦୃଶ୍ୟ ମଧ୍ୟ କରିଦେଇଛି, ଯାହା ଟିଭି ସ୍କ୍ରିନରେ ଆପଣ ଦେଖିପାରୁଥିବେ। ଆଉ କିଛି କାର, 3ଟି କାର ମଧ୍ୟ ଦୁର୍ଘଟଣା ହେଇଥିଲା। ତ 25 ଜଣଙ୍କୁ ଆହତଙ୍କୁ ଉଦ୍ଧାର କରିକି ମେଡିକାଲ ନିଆଯାଇଛି। ଅନ୍ୟପଟେ ଅନ୍ୟ କିଛି ଏପର୍ଯ୍ୟନ୍ତ ଯୋଉ ଅଛନ୍ତି ନିଖୋଜ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପାଇଁ ସର୍ଚ୍ଚ ଅପରେସନ କରାଯାଉଛି, ତାଙ୍କୁ ଖୋଜାଖୋଜି କରାଯାଉଛି। ଯୋଉ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି। ଆଉ ଇଏ କାହିଁକି ଏଭଳି ଦୁର୍ଘଟଣା ଘଟିଲା ସେ ନେଇକି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯୋଉ ମୃତାହତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଆଉ କ୍ଷତିପୂରଣ ନେଇକି ଘୋଷଣା କରିଛନ୍ତି। ଅନ୍ୟପଟେ ବର୍ତ୍ତମାନ ପାଇଁ ଏଇ ଯୋଉ ଇଲାକାରେ ଯୋଉଭଳି ଭାବରେ ଦୁର୍ଘଟଣା ବଢୁଛି ତାକୁ କେମିତି ରୋକାଯିବ ସେ ନେଇକି ବର୍ତ୍ତମାନ ପ୍ରୟାସ କରାଯାଉଛି। ସେମାନେ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି, କାହିଁକି ନା ଏଇ ଅଞ୍ଚଳରେ ଖାସ କରି ଯେତେବେଳେ ଏକ୍ସପ୍ରେସ ୱେରେ ଗାଡି ବହୁତ ସ୍ପିଡରେ ଥାଏ ଆଉ ସେଇ ସମୟରେ ଯେତେବେଳେ ଦେଖାଯାଏନି, କୁହୁଡି ଯୋଗୁ ରାସ୍ତାଘାଟ କିଛି ବି ଦେଖାଯାଏନି, ସେଇ ସମୟରେ ଯୋଉ ଦୁର୍ଘଟଣା ଘଟିଥାଏ ତାହାକୁ କେମିତି ରୋକାଯିବ ସେ ତା ଉପରେ ବର୍ତ୍ତମାନ ପାଇଁ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଛି କି କେମିତି ଏହାକୁ ରୋକାଯିବ, କାରଣ ଗତ କିଛି ଦିନ ଭିତରେ ଏଇଭଳି ଦୁର୍ଘଟଣା ବାରମ୍ବାର ସାମ୍ନାକୁ ଆସିଛି। ଆଉ ଏବେ ଯୋଉ ଦୁର୍ଘଟଣା ସାମ୍ନାକୁ ଆସିଛି ତାହା ଅତ୍ୟନ୍ତ ଭୟଙ୍କର, କାହିଁକି ନା ଦେଖାଯାଉଛି ଖାଲି ନିଆଁ ହୁତୁ ହୁତୁ ହେଇ ଜଳୁଛି, ବସ୍ ଜଳୁଛି, ଆଉ କିଛି ବି ଦୃଶ୍ୟମାନ ହଉନି। ଏଭଳି ସ୍ଥିତିରେ ଗାଡି କେମିତି ସେ ରାସ୍ତାରେ ଯିବ, କେମିତି ସେ ଦୁର୍ଘଟଣା ବର୍ତ୍ତିବ, ସେଇ ବର୍ତ୍ତମାନ ପାଇଁ ଏକ ବଡ ଚ୍ୟାଲେଞ୍ଜ।
ଆଚ୍ଛା, ଏଇ ଗୋଟେ ବଡ଼ ଆହ୍ୱାନ ହେଉଛି। ଏକ୍ସପ୍ରେସ ୱେରେ ସାଧାରଣତଃ ଗାଡ଼ି ଗୁଡ଼ିକ ଟିକେ ଅଧିକ ଜୋରରେ ଯାଇଥାଏ, ଅଧିକ ବେଗରେ ଯାଇଥାଏ, କିନ୍ତୁ ଯେହେତୁ କୁହୁଡ଼ି ରହୁଛି ବର୍ତ୍ତମାନ ସମୟରେ ଅଧିକ ମାତ୍ରାରେ, ତେଣୁ ରାସ୍ତା ଠିକ୍ ଭାବରେ ଦେଖାଯାଉ ନାହିଁ, ଯେଉଁଥିପାଇଁ ଏଭଳି ଭୟଙ୍କର ସଡ଼କ ଦୁର୍ଘଟଣା ଦିଲ୍ଲୀ ଆଗ୍ରା ଏକ୍ସପ୍ରେସ ୱେରେ ଦେଖିବାକୁ ମିଳିଛି।
अरे कोई है नहीं क्या इसमें?
ବହୁତ ବହୁତ ଧନ୍ୟବାଦ ସୈୟଦ ଆପଣଙ୍କର ସୂଚନା ପାଇଁ।
आगे भी हैं। आदमी बच जाए यार, बाकी तो नुकसान तो नहीं। फट गया।
ପରବର୍ତ୍ତୀ ଖବରକୁ ଆସିବା।